ମହାପ୍ରଭୁଙ୍କ ସ୍ନାନଯାତ୍ରା ପରେ ଅଣସର, ଚତୁର୍ଦ୍ଧା ମୂରତିଙ୍କ ସୁସ୍ଥତା ପାଇଁ ଆୟୁର୍ବେଦିକ ଚିକିତ୍ସାର ପରମ୍ପରା। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ନୀତି। ସ୍ନାନଯାତ୍ରା ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ପାଳିତ ହୋଇଆସୁଛି ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ 106 ନମ୍ବର ସେବା ଭାବେ ପରିଚିତ ଏହି ବୈଦ୍ୟ ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବେଲଗମ୍ଭାରୀ, ଫଣଫଣା, କୃଷ୍ଣପନ୍ନୀ, ଶାଳପନ୍ନୀ, ଅଙ୍କରାନ୍ତ, ଗୋଖରା, ପାଟେଳି ପ୍ରଭୃତି 10 ଗୋଟି ଔଷଧୀୟ ଗଛର ଚେର ଓ ଛାଲିରୁ ପ୍ରସ୍ତୁତ ଦଶମୂଳ ମୋଦକ ଅଣସର ଦଶମୀ ଦିନ ମହାପ୍ରଭୁଙ୍କ ପାଇଁ ସମର୍ପଣ କରାଯାଏ। ବୈଦ୍ୟ ମାଗୁଣୀ ବ୍ରହ୍ମାଙ୍କ ବଂଶଧର ରୁଦ୍ରନନ୍ଦନ ମିଶ୍ର, ଦୁର୍ଗାନନ୍ଦନ ମିଶ୍ର ଓ ନନ୍ଦନନ୍ଦନ ମିଶ୍ର ଏହି ପବିତ୍ର ସେବାକୁ ବଂଶାନୁକ୍ରମେ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରିଆସୁଛନ୍ତି। ପୁରୀରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ହେଉଛି ଦୁର୍ଗାନନ୍ଦନ ମିଶ୍ର।
କ'ଣ କହିବେ ଆଜି କ'ଣ ଏ ବିଧି ନୀତି ବିଧି କ'ଣ ଆଜି କହିଲେ?
ଶୁଣନ୍ତୁ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପରେ ଶରୀର ଅସୁସ୍ଥ ହୁଏ। ସେ ଶରୀର ଅସୁସ୍ଥତାକୁ ଦୂର କରିବା ପାଇଁ ଦଶମୂଳ ଦିଆ ହୁଏ। ଏ ସେବା ଅନେକ କାଳରୁ ଚଳି ଆସିଛି। ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କ ସମୟରୁ ମଧ୍ୟ ଏହି ସେବା ଥିବାର ପରିଚୟ ବା ପ୍ରମାଣ ମିଳେ। ଅନଙ୍ଗ ଭୀମଦେବଙ୍କ ସମୟରେ ଦୁଇ ପ୍ରକାର ବୈଦ୍ୟ ଥିଲେ, ଶାସ୍ତ୍ର ବୈଦ୍ୟ ଓ କ୍ଷେତ୍ର ବୈଦ୍ୟ। କ୍ଷେତ୍ର ବୈଦ୍ୟ ଏ ସହରର ବାସିନ୍ଦାମାନଙ୍କର ରୋଗ ଭଲ କରୁଥିଲେ। ବାହାର ଅତିଥି ବା ଅଭ୍ୟାଗତ ଯିଏ ସବୁ ଆସୁଥିଲେ ବା ଯାତ୍ରୀ ଯିଏ ଆସୁଥିଲେ, ଭକ୍ତ ଆସୁଥିଲେ, ତାଙ୍କୁ ସେବା କରୁଥିଲେ। ଶାସ୍ତ୍ର ବୈଦ୍ୟ, କ୍ଷେତ୍ର ବୈଦ୍ୟ। ଶାସ୍ତ୍ର ବୈଦ୍ୟ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ସେବା କରୁଥିଲେ। ପଛରେ ଏ ଦୁଇଟି ସେବା ମିଶି ଯାଇଥିଲା। ଏ ଦଶମୂଳ ଯେଉଁ କୁହାଯାଏ, ସେ ଦଶଟା ଆକ୍ଚୁଆଲି ପ୍ରକୃତରେ ମୂଳ ନୁହେଁ, ବୃହତ ମୂଳ ଆଉ ଲଘୁମୂଳ ବୋଲି ଯାହାକୁ କୁହାଯାଏ। ବୃହତ ମୂଳ ହେଲା ଗଛର ଛାଲି, କ୍ଷୁଦ୍ର ମୂଳ ଯାହାକୁ କୁହାଯାଏ ବା ବୃହତ ମୂଳ ଆଉ ମୂଳ, ଏଇ ତା ଦେହରେ ସର୍ବାଙ୍ଗ ବ୍ୟବହାର ହୁଏ। ତାକୁ ଗୁଣ୍ଡ କରି ସମାନ ପାତରେ ତା ଦେହରେ ଗାଭିକୃତ ଖୁଆ, ଶର୍କରା ଦେଇକରି ସେ ପ୍ରସ୍ତୁତ ହୁଏ। ଆଜି ଦିନମାନେ ଏଇ ଦଶମୀ ଦିନ ଶ୍ରୀମନ୍ଦିର ଗାର୍ଭରେ ତାକୁ ବୈଦ୍ୟ ପରିବାର ତିଆରି କରି ଦିଅନ୍ତି। ଏକାଦଶୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ହୁଏ, ଶରୀର ରୋଗ ହୁଏ, ଭଲ ହୁଏ। ତାପରେ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ଆରମ୍ଭ ହୁଏ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।